ବର୍ଷା ଅଭାବରୁ ଚିନ୍ତାରେ ଚାଷୀ,ଏପଟେ ଚାଷ ଜମି ଫାଟ ଦେଲାଣି। ଚାଷ ମୁଣ୍ଡର ଝାଳ ତୁଣ୍ଡରେ ମାରି ବହୁ ପରିଶ୍ରମ କରି ଚାଷଟିଏ କରିଛି, କିନ୍ତୁ ବର୍ଷା ଅଭାବରୁ ଧାନ ଚାଷ ଜମିଗୁଡ଼ିକ ଫାଟ ଦେଲାଣି, ଧାନ ଚାଷ ନଷ୍ଟ ହେବାରେ ଲାଗିଲାଣି। ଏପରି ପ୍ରେକ୍ଷୀରେ ଚାଷୀ ହତାଶ ହୋଇପଶିଛି। ଏଭଳି ପରିସ୍ଥିତି ଉପୁଜିଛି ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ଅଞ୍ଚଳରେ। ଯେଉଁ ଚାଷ ଜମିରେ ଚାଷୀ ଧାନ ରୁଆ କରିଥିଲେ, ବର୍ତ୍ତମାନ ବର୍ଷା ଅଭାବରୁ ଜମି ଫାଟ ଦେଇ ଆଁ କଲାଣି। ଆଟରେ ଥିବା ପଲ୍ଲାଗୁଡ଼ିକ ମଧ୍ୟ ପ୍ରଚଣ୍ଡ ଖରାରେ ପୋଡ଼ିଗଲାଣି। ଚାଷୀ ହତାଶ ହୋଇ ମୁଣ୍ଡରେ ହାତ ଦେଇ ବସିଛି। ଆମେ ଯେଉଁ ଭିଜୁଆଲ ଦେଖାଉଛୁ, ଏ ହେଉଛି ଟିଟିଲାଗଡ଼ ବ୍ଲକ ବିନେକେଲା ପଞ୍ଚାୟତ ଓ ମାର୍ଲାଡ ପଞ୍ଚାୟତର ଚାଷ ଜମିଗୁଡ଼ିକ। ଆପଣମାନେ ଦେଖିପାରୁଥିବେ ଚାଷ ଜମିର ଅବସ୍ଥା, ଗଜା ମରୁଡ଼ି ଦେଖାଦେଲାଣି। ସରକାରଙ୍କ ସହାୟତା ପାଇଁ ଚାଷୀ ମହଲରେ ଦାବି ହେଉଛି। ଟିଟିଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଆଜ୍ଞା, ଆପଣ ଦେଖି ବି ଆସୁନ୍ ଆରୁ ଆମର୍ ଖେତ୍ ଖଲାକେ ଆସବାର୍ ଆମର୍ କିଛି ଆର୍ ଇଟା ନେଇ ଆସୁଛେ ନା ଆଜ୍ଞା। ସବୁ ଫାଟ୍ ଫୁଟା ଦେଇକରି ଅନେକ କଥା ହେଇକରି ହଲ୍ ବଟ୍ ଅଦା ସବୁ ବାକି ନେଇ ରୋଇବାର୍ ତାଲି ଯେନ୍ଟା ରୋଇଲାଟା ମାନେ ଫାଟି ମାନେ ଗଲାନେ ସବୁ। ଆର୍ କାଣା କର୍ମା ଆଜ୍ଞା, ଆପଣକେ ଆପଣର ଉପରେ ସବୁ ନିର୍ଭର ରହିଲା ଆର୍ ଆମେ ଆର୍ କାଟା।
ଏଟା ଆରୁ କାଣା କହେମୁ ଆଜ୍ଞା? ଦେଖୁନ୍, ଏଇଟା ତ ହେଲା ହଜାର ହଜାର ଟଙ୍କା ଦେଇ ବିହନ କିଣୁଛୁଁ, 1500 2000 ଟଙ୍କା ଦେଇ ସାର କିଣୁଛୁଁ, ଚାଷୀର କିଛି ଫଳାଫଳ କିଛି ନାଇଁ ବାହାରୁଛି। ଦେଖୁନ୍, ଯାହା ପାଏନ୍ ଟିକେ ହେଲାକେ ରୁଆ ରୁଇ କରିଦେଲୁ, ତାପରେ ଫାଟିଗଲା। ଦେଖନ୍ତୁ, ଯେନ୍ ଫାଟରେ ଗୋଡ଼ ପଶିଯିବା, ଆଉ ଯେନ୍ଟା ରୋପି ନାଇଁ ପାରଲା ସେଟା ତ ପଲା ବି ମରିଯାଇଛେ। ସେଟା ଆପଣମାନେ ସବୁ ଦେଖୁଛନ୍, ଜାଣୁଛନ୍। ଇନେ ଆରୁ ଅଧିକ କହେବାର୍ କିଛି ନାଇଁନ ଯେ ଏଇ ଜାଗାରେ ଫେର୍ ସରକାର କହୁଛି ଯେ ଇନ୍ସୁରାନ୍ସ କର। ଆଚ୍ଛା, ଇନ୍ସୁରାନ୍ସ କରି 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 ପୁରା ଚାଷୀ ହାତ ହସିଗଲା, ସେଥିରେ କିଛି ଲାଭ ଜିନିଷଟା ନାଇଁ ମିଳିଲା। ଇନାର କାଣା କର୍ମୁ? ଚାଷୀର ତ କିଛି ଦୁଃଖ ସୁଖ ସରକାର ବୁଝବାର୍ ନାଇଁ। ସେ ବୋଲছে ନାଇଁ ଯେ ଯବାନ ଯେ କିଷାନ। ଆଚ୍ଛା, ଯେ କିଷାନ ବୋଲେ କାଁଟା ହେବା? କିଷାନର କିଛି ମହତ୍ଵ ସରକାର ନାଇଁ ବୁଝୁଛି। ଇନାରେ ଆରୁ ଆମେ କାଣା କହମା? ଇନେ କିଛି କହବାର୍ ନାଇଁନ। ଯାହା ସରକାର ବୁଝବେ ତ ବୁଝିଲେ ଭଲ, ନାଇଁ ବୁଝିଲେ ଭଲ, କିଛି ଆମର କହବାର୍ ଅଭିଯୋଗ ନେଇ ଜାଗାରେ ନାଇଁନ।
କାଣା କର୍ମା ସାର୍, ଆପଣ ତ ଦେଖୁଛନ୍ ସବୁ, ଆମର୍ ମିଡ଼ିଆ ବନ୍ଧୁମାନେ ବି ସବୁ ଦେଖିକିରି ଇଏ କରୁଛନ୍। ତ ଯେତେ ଦିନୁ ବର୍ଷା ଟିକେ ହେଲା ଜୁଲାଇ ମାସର ଫାର୍ଷ୍ଟ ସପ୍ତାହରେ, ସେତେବେଲେ ପଲାପାତି ପକେଇକିରି ରୁହା ବିଡ଼ାଟା ଆରମ୍ଭ ହେଇଥିଲା ନା, ସେଦିନ ଠାରୁ ତ ବର୍ଷା ଛାଡ଼ିଗଲା। ଆର୍ କାଁ କର୍ମା ଆଜ୍ଞା? ଏନ୍ତା ତ ଆଁଟର୍ ପଲା ଆଁଟେ ମରିଗଲା, ଆର୍ ଖେତ୍ ମନ୍ ତ ଦେଖୁନ୍, ଇଟା କେଡ଼େ କେଡ଼େ ଫାଟ୍ ଫାଟିକିରି ଆଁ କଲାନ। ଆଉ ସରକାର ବୋଲୁଛନ୍ ଯେ ଏଛେନ୍ ଆମକୁ ଇନ୍ସୁରାନ୍ସ କର। ଇନ୍ସୁରାନ୍ସ କଲେ ଇନ୍ସୁରାନ୍ସ କିଛି ମିଲବାର୍ ନାଇଁନ। ତ ବର୍ଷକୁ ବର୍ଷ ଚାଷୀ ହସାତ ହେଇକିରି ଋଣ ବାଡ଼ି କରିକିରି ଚାଷ କରୁଛୁଁ ଆଜ୍ଞା। ଆର୍ ଇନେ କାଣା କର୍ମା ସାର୍? ସରକାର ବି କୌଣସି ଆମର୍ ଚାଷୀର ଦୁଃଖ ସୁଖ ବୁଝବାର୍ ନାଇଁ। ଆର୍ ଚାଷୀ ତ ଜାଣୁଛନ୍, ସରକାର କହୁଛନ୍ ଯେ ଚାଷୀ ଏ ଆମର୍ ମେରୁଦଣ୍ଡ, ଦେଶକେ ପୋଷୁଛେ, ହେଲେ ଚାଷୀର ଦୁଃଖ ସୁଖ ବୁଝବାର୍ ଲାଗି କିଏ ନାଇଁନ ଆଜ୍ଞା। ସାର୍ ବିହନର ରେଟ୍କେ ଦେଖିଲେ ଚାଷୀ ଆର୍ କାଁ କର୍ମୁ, ହତାଶ ହେଇକିରି ମୁଡ଼େ ହାତ ଦେଇ ବସଲୁନ ଆଜ୍ଞା। ଇନେ ଆର୍ କାଁ କର୍ମୁ, ଆର୍ କାହାକେ ଦାୟୀ କର୍ମୁ ଆଜ୍ଞା? ଇନେ ଆର୍ କାଁ କର୍ମା? ଯାହା ହେଲେ ବି ସେ ଉପର ବାଲା ଭଗବାନକେ ଦାୟୀ କର୍ମା, ଆର୍ କାହାକେ କର୍ମା ଆଜ୍ଞା? ଚାଷୀର ଗୁହାରି ତ କିଏ ନେଇ ଶୁନବାର୍ ଆଜ୍ଞା। ଆର୍ କାଁ ବୋଲି କାହାକେ କହେମୁ?